ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କୁ ଆଜି ବିଶ୍ୱକର୍ମା ପୂଜାରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ପ୍ରତ୍ୟେକ ଓଡ଼ିଶାର ଯେମିତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଗାଁ ଅଛି, ସେମିତି ମୋ ଗାଁ ମଧ୍ୟ ମୋତେ ନିଆରା। ତ ମୁଁ ବର୍ତ୍ତମାନ ଅଛି ମୋ ଗାଁ ଛକ ପାଖରେ, ଯେଉଁଟାକି ଏଣ୍ଟ୍ରାନ୍ସ ରହୁଛି। କେଉଁଟା ନା ଆମ ଗାଁକୁ ମୁଖ୍ୟତଃ ତିନି ପ୍ରକାର ରାସ୍ତା ଅଛି। ଗୋଟେ ରହୁଛି ଆମର ପୂର୍ବ ପଟୁ ରହୁଛି, ଗୋଟେ ରହୁଛି ପଶ୍ଚିମ ପଟୁ, ଆଉ ଗୋଟେ ରହୁଛି ଦକ୍ଷିଣ ପଟୁ। ତ ମୁଁ ବର୍ତ୍ତମାନ ଯେଉଁଟା ଏଣ୍ଟ୍ରି କଲି ସେଇଟା ହେଉଛି ଆମର ପୂର୍ବ ସାଇଡ଼ରୁ ଏଣ୍ଟ୍ରି କଲି। ଏବଂ ଏଇଟା ଦେଖିପାରୁଛନ୍ତି ଆମର ଛକ। ଛକ ମାନେ ଯେଉଁଟା ଗୋଟେ ଗାଁର ଯେଉଁ ଭବିଷ୍ୟତ ତିଆରି ହୁଏ, ମାନେ ରାତି ପାହିଲେ କ'ଣ ହେବ କ'ଣ ନାହିଁ, ଏଇ ଛକ ପାଖରୁ ହିଁ ଡିସ୍କସ୍ ହେଇକି ପୁରା ଗାଁରେ ଚର୍ଚ୍ଚା ହୁଏ, ନାଇଁ ନାଇଁ ଆମେ ଏଇଟା କରିବୁ ସେଇଟା କରିବୁ ଇତ୍ୟାଦି। କାହିଁକିନା ଗୋଟେ ଗାଁର ଯେଉଁ ନୀତିଦିନିଆ ଚାଲିଚଳଣି ଯେଉଁଠୁ ଆରମ୍ଭ ହୁଏ ସେଇଟା ହେଉଛି ଛକ, ପ୍ରତ୍ୟେକ ଗାଁରେ ଏମିତି। ତ ସେଥିପାଇଁ ମୁଁ ଅଛି ମୋ ଛକ ପାଖରେ, ମାନେ ଆମ ଗାଁ ଛକ ପାଖରେ। ତ ଦେଖିବା ଆମ ଗାଁ ଛକ ପାଖରେ କେମିତି କ'ଣ ସ୍ଥିତି ରହୁଛି। ତା ସହିତ ମୋ ସହିତ ସହଯୋଗୀରେ ଅଛନ୍ତି ଦତ୍ତ ମହୋଦୟ, ଆମେ ତାଙ୍କୁ ମଧ୍ୟ ଭେଟିବା। ଅଛନ୍ତି ଆମର ଉଦୟ ଦତ୍ତ ମହୋଦୟ, ଆମ ଗାଁର ବିଶିଷ୍ଟ ବ୍ୟକ୍ତି ଏବଂ ସେ ଆଗରୁ ଯେଉଁ ପାଥୋଲୋଜି କରିଥିଲେ, ଏବେ ଗାଁରେ ରହୁଛନ୍ତି। ଏବଂ ବୁଝି ଜାଣିବା ଯେ କେମିତି କ'ଣ ଗାଁର ସ୍ଥିତି ଥିଲା ଆଗରୁ ଆଉ ଏବେ କେମିତି ଅଛି। ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଗରୁ କେମିତି କ'ଣ ଥିଲା ଗାଁର ଅବସ୍ଥା?
ଆଜି ଯେଉଁ ପକ୍କା ସଡ଼କଟା ଦେଖୁଛନ୍ତି ନା, ଆଗରୁ ଏମିତି ପକ୍କା ସଡ଼କ ନଥିଲା।
ଆଜ୍ଞା,
ମୋ ଛୋଟ ଛୁଆ ବେଳେ, ଯେତେବେଳେ ମୁଁ ଛୋଟ ଛୁଆ ଥିଲି, ସ୍କୁଲକୁ ମୋ ଆଣ୍ଠୁ ପର୍ଯ୍ୟନ୍ତ ବା ଆଣ୍ଠୁରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ କାଦୁଅ ରାସ୍ତାରେ, ଏଇ ରାସ୍ତାରେ କାଦୁଅ ମାଡ଼ି ମାଡ଼ିକି ଆମେ ଆସୁଥିଲୁ। ଲୋକଙ୍କର ପାଇଖାନା ସୁବିଧା ବି ନଥିଲା। ଏଇ ରାସ୍ତା ପାଖରେ ଲୋକ ଝାଡ଼ା ଯାଉଥିଲେ, ସେ ଝାଡ଼ା ବି କାଦୁଅ ସାଥିରେ ମିଶିକି ଯାଉଥିଲା।
ମାନେ ଆପଣଙ୍କ କହିବା ଅନୁସାରେ ଆଚ୍ଛା, ମାନେ ଆମେ ଯେଉଁ ଛକରେ ବର୍ତ୍ତମାନ ଅଛୁ ତ ଏ ରାସ୍ତା ନଥିଲା?
ଗନ୍ଧମୟ ପରିବେଶ ଯେଟା। ଏ ରାସ୍ତା ନଥିଲା, ଏଇଟା ଗୋଟେ ପୋତି ଗନ୍ଧମୟ ଅବସ୍ଥାରେ ଥିଲା। ସେଇଥିରେ ସାଧାରଣ ଗାଁ ଲୋକ ବାହାରକୁ ଯେଉଁମାନେ ଆସୁଥିଲେ, ଅନ୍ୟ ଗାଁରୁ ଆମ ଗାଁକୁ ଆସୁଥିଲେ, ବା ଆମେ ସ୍କୁଲକୁ ଯାଉଥିବା ଛୋଟ ପିଲାମାନେ ମଧ୍ୟ ଆମର ସେଇ କାଦୁଅ ରାସ୍ତାରେ ଚାଲୁଥିଲୁ। ଏବେ ଗାଁର ଅବସ୍ଥା ବହୁତ ସୁଧୁରି ଯାଇଛି। ଗାଁର ପ୍ରତି ଘରକୁ ପକ୍କା ସଡ଼କ, ଗାଁ ଚାରିପଟେ ତ ସଡ଼କ ଅଛି, ପକ୍କା ସଡ଼କ, ଇଭିନ୍ ପ୍ରତି ଗାଁର ପ୍ରତି ଲୋକଙ୍କ ଘରକୁ ମଧ୍ୟ ପକ୍କା ରାସ୍ତା ହେଇଛି। ଗାଁ ଏବେ ଗୋଟେ ନୂଆ ଗୋଟେ ଆକୃତି ଧାରଣ କରିଛି। ଯଦି ତତ୍କାଳୀନ ସମୟର କେଉଁ ଲୋକ ଏ ଗାଁରେ ଥିଲା ଆଉ ବୋଧେ 20-30 ବର୍ଷ ଭିତରେ ଆସିନି, ଏବେ ଯଦି ଆସିବ ତାହେଲେ ସେ ତା ନିଜ ଘର ବି ଚିହ୍ନି ପାରିବନି।
ମାନେ ଗାଁ ଆଗଠୁ ବହୁତ ଡେଭଲପ
ବହୁ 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 ମାତ୍ରାରେ ପରିବର୍ତ୍ତନ ହେଇଛି।
ତ ଆପଣ ଗାଁକୁ, ମାନେ ଆମ ଗାଁକୁ ପଶିଲା ମାତ୍ରକେ ଗୋଟେ ଜିନିଷ, ସୁନ୍ଦର ଜିନିଷଟା ଦେଖିବା ପାଇଁ ମିଳେ। ଏଇଟା ବର୍ତ୍ତମାନ କ'ଣ ଗୋଟେ ଷ୍ଟାଚୁ ତିଆରି ହେଉଛି?
ଇଏ ହେଉଛି ଇତିହାସ, ଆଗାମୀ ଭବିଷ୍ୟତ ପାଇଁ ନୀଳପୁରାର ଆଉ ଏକ ଇତିହାସ।
ମାନେ ଏଇଟା କୋଉ ଷ୍ଟାଚୁ ତିଆରି
ଇଏ ଷ୍ଟାଚୁ ହେଉଛି ପ୍ରଭୁ ବଜରଙ୍ଗବାଲିଙ୍କର। ଇଏ କିଛି ଯୁବକ, କିଛି ଯୁବକଙ୍କର ଉଦ୍ୟମ କ୍ରମେ ଗାଁକୁ ଗୋଟେ ନୂଆ ପରିଚୟ ଦେବା ପାଇଁ ଗୋଟେ ଦୀର୍ଘତମ ହନୁମାନଙ୍କର, ମହାବୀର ହନୁମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହେଉଛି। ଏଇଟା ରାଉରକେଲାକୁ ଫଲୋ କରିକି, ରାଉରକେଲାର ଯେଉଁ ହନୁମାନ ବାଟିକା ଅଛି ନା,
ଆଚ୍ଛା, ଯେଉଁ ବିଶାଳକାୟ ଗୋଟେ ମୂର୍ତ୍ତିଟା।
ହଁ ହଁ, ସେ
ମାନେ ରାଉରକେଲା ଭଳିଆ ଗୋଟେ ଦିଲ୍ଲୀରେ ମଧ୍ୟ ମେଟ୍ରୋ ସାଇଡ୍ ଯେମିତି ଛିଡ଼ା ହେଇଛି,
ସେମିତି ଗୋଟେ ବଡ଼ ଧରଣର ଏଠି ହନୁମାନଙ୍କର ପ୍ରତିମୂର୍ତ୍ତି କରିବା ପାଇଁ ଯୁବକମାନେ ଆଗଭର ହେଇଛନ୍ତି। କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଯଥାଶୀଘ୍ର ଶେଷ କରିବା ପାଇଁ ସବୁ ଯୁବକ, ବିଶେଷ କରିକି ଗାଁର ସବୁ ଲୋକଙ୍କର ଆଗ୍ରହ ଯେ ଏଠି ଗୋଟେ ଏମିତି ଗୋଟେ ତିଆରି ହେଲେ ଏ ଗାଁର ନାମ ଆଉ ଟିକେ ସୁଦୂର ମାନେ ବ୍ୟାପକ ଭାବରେ ଚର୍ଚ୍ଚା ହେବ। ନୀଳପୁରା ଗୋଟେ ଗାଁ ବହୁ ଲୋକ ଜାଣିବେ, ଆଉ ତେଣୁ ଯୁବକମାନେ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ଉଦ୍ୟମ ହେଉଛି ଲୋକମାନଙ୍କର ଯେ ଯେଉଁ ପିଲାମାନେ କରୁଛନ୍ତି ସେମାନଙ୍କର ଉଦ୍ୟମ ହେଉଛି, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ନା,
ଏଇ ଯେଉଁ ଆମେ ଯେଉଁଠି ଛିଡ଼ା
ହେଇଛେ, ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାଟା କମର୍ଦାରୁ ଭୂଷଣ୍ଡେଶ୍ୱର। ଭୂଷଣ୍ଡେଶ୍ୱର ହେଉଛି ଆମର ସାରା ପୃଥିବୀର ସର୍ବବୃହତ୍ ଶିବଲିଙ୍ଗ ଭୂଷଣ୍ଡେଶ୍ୱର, ଗୋଟେ ପର୍ଯ୍ୟଟନ ସ୍ଥଳୀ। ସେ ଭୂଷଣ୍ଡେଶ୍ୱରକୁ ସିଧା ସଂଯୋଗ କରୁଛି ଏଇ କମର୍ଦା ଭୂଷଣ୍ଡେଶ୍ୱର ରାସ୍ତା। କମର୍ଦାଠୁ ଏଇଟା 12 କିଲୋମିଟର, ଏଇଠୁ 14 କିଲୋମିଟର ପରେ ଭୂଷଣ୍ଡେଶ୍ୱର ପଡ଼ିବ।
ମାନେ ଆମ ଗାଁରୁ 12 କିଲୋମିଟର ହେଉଛି କମର୍ଦା, ଫେର ପୁଣି ଏଠୁ 14 କିଲୋମିଟର ହେଉଛି ଭୂଷଣ୍ଡେଶ୍ୱର।
କମର୍ଦା,
ଆମ ଗାଁଟା ପୁରା
ମଝାମଝିରେ ଅଛି। ଏଇଠି ଗୋଟେ ଆଉ ଗୋଟେ ଛୋଟ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଯୁବକମାନଙ୍କର ପ୍ରୟାସ। ଇଏ ଛୋଟ ପର୍ଯ୍ୟଟନ ସ୍ଥଳୀଟେ ହେଲେ ଏଠି କିଛି ଲୋକଙ୍କର ଆତ୍ମନିଯୁକ୍ତି ମଧ୍ୟ ହେଇପାରିବ। ମାନେ କିଛି ଦୋକାନ ବଜାର ଗଢ଼ି ଉଠିପାରିବ।
ହୁଁ ହୁଁ
ଆଉ ବାହାର ଲୋକ ମଧ୍ୟ ଆସିବେ ଦେଖିବା ପାଇଁ। କିଛି ଲୋକଙ୍କର ପେଟ ପାଟଣାର କଥା ହେବ, କିଛି ଆତ୍ମନିଯୁକ୍ତି ସୃଷ୍ଟି ହୋଇପାରିବ।
ହୁଁ ହୁଁ
ସେଇପାଇଁ ଗୋଟେ ପର୍ଯ୍ୟଟନ କ୍ଷେତ୍ର ସହ କିଛି ଲୋକଙ୍କୁ
ଗାଁର ନୂଆ ପରିଚୟ ସୃଷ୍ଟି କରିବା ପାଇଁ ଲାଗି ପଡ଼ିଛନ୍ତି ନାଇଁ କି?
ସୃଷ୍ଟି କରିବା ପାଇଁ ସବୁ ସମସ୍ତଙ୍କର ଆଗ୍ରହ ଅଛି।
ନିହାତି ନିହାତି।
ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଗ୍ରହ, ଏ କାମ ଯେତେ ଶୀଘ୍ର ସରିପାରିବ ସମସ୍ତେ ପ୍ରାୟ ଚେଷ୍ଟା କରୁଛନ୍ତି।
ସେତେ ଶୀଘ୍ର ସମସ୍ତଙ୍କ ପାଇଁ ବଢ଼ିଆ ହେବ। ତ ଆପଣଙ୍କ କହିବା ଅନୁସାରେ ମୁଁ ବି ମଧ୍ୟ ଦେଖିପାରୁଛି କି ମୋ ଗାଁ କେତେ ସଫା ସୁତୁରା ରହୁଛି, କାହିଁକିନା ପ୍ରତ୍ୟେକ ଜିନିଷ ଗୋଟେ ଛକ ପାଖରୁ ବାରି ହେଇଯାଏ ଯେ ଗାଁର ଯେଉଁ ସ୍ଥିତି କେମିତିକା ଆଉ ଗାଁର ପରିବେଶଟା କେମିତିକା, ଛକ ପାଖରୁ ହିଁ ଜଣାପଡ଼ିଯାଏ। ତ ଆପଣ କୁହନ୍ତୁ କି ଆମ ଗାଁର ଯେଉଁ ଇତିହାସଟା କେମିତି କ'ଣ ରହିଛି, ଏବେ ଯେଭଳିଆ ଅଛି, ଆଗରୁ ଆପଣଙ୍କ କହିବା ଅନୁସାରେ ତ ସେଭଳିଆ ନଥିଲା, ତ ଏବେ ଜଣାପଡ଼ୁଛି ପୁରା ପରିଷ୍କାର ପରିଚ୍ଛନ୍ନ ତ ନିହାତି ଲାଗୁଛି। ତ ୟା ପ୍ରତି ଆମ ଗାଁ ଲୋକ କେତେ ସତର୍କ, ମାନେ ସତର୍କ ଅଛନ୍ତି?
ଏ ଗାଁ ଲୋକ 100% ସଚେତନ ଅଛନ୍ତି।
ନିହାତି।
ପ୍ରତ୍ୟେକଙ୍କୁ ଉପଦେଶ ଦିଅନ୍ତି କେମିତି ଆମେ ସଫାସୁତୁରା ରହିପାରିବା, ଆମ ରାସ୍ତାଘାଟ କେମିତି ଭଲ ରହିପାରିବ।
ହୁଁ ହୁଁ
ଏ ଯେଉଁ କଥା କହିଲେ ନା, ସେତେବେଳେ ଗୋଟେ ଆମର ଗାଁ ପରିବେଶ ଧୋବା ତୋଠରୁ ଜଣା, ଏ ଯେଉଁ କଥାଟା ଅଛି, ସେ କଥାଟା ଗୋଟେ ଛକ ପାଖରୁ ହିଁ ପ୍ରକୃତରେ ଜଣାପଡ଼ିଯାଏ ଯେ ଇଏ ଗାଁ କେତେ ସୁନ୍ଦର ହେଇଥିବ।
ହଁ ହଁ ନିହାତି। ହୁଁ
ଆପଣ ଦେଖୁଛନ୍ତି ଯେ ଛକଟା ବି କେତେ ସଫାସୁତୁରା ଅଛି, ଏଠି କିଛି ନାହିଁ।
ହଁ, ନିହାତି ଜଣା ପଡ଼ୁଛି ଅଟୋମେଟିକଲି।
ବର୍ତ୍ତମାନ ଆମେ ଯେଉଁଠୁ ଛିଡ଼ା ହେଇଛୁ, ଏଇଟା ହେଉଛି ଗୋଟେ କ୍ଲବ୍ ଘର ଉପରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ।
ହୁଁ ହୁଁ
ଆମ ଗାଁ କ୍ଲବ୍ ପିଲାମାନେ କରିଛନ୍ତି, ନିଜ ପରିଶ୍ରମ ବଳ କରିଛନ୍ତି। ଆମ ଗାଁର ପିଲା ସବୁ ଲୋକ ପ୍ରାୟ ସଚେତନ ଯେ କେମିତି ଆମ ଗାଁ ପରିବେଶ ନିର୍ମଳ ରହିପାରିବ, ଭଲରେ ରହିପାରିବ। ଏବଂ ସମସ୍ତେ ଆମ ଗାଁରେ ବିଶେଷ ଭାବରେ ରାଜନୀତି ହୁଏ ନାହିଁ। ସମସ୍ତେ ସମସ୍ତଙ୍କୁ ଗୋଟେ ଭାଇଚାରାରେ ଆମେ ବଞ୍ଚୁ। ଆଉ ରାଜନୀତି ସମୟରେ ରାଜନୀତି କରନ୍ତି, କିନ୍ତୁ ସେଇ କଥା ରାଗ ଅହଙ୍କାର କେହି ମନେ ରଖିକି ବସନ୍ତିନି ବା ସମସ୍ତେ ସମସ୍ତଙ୍କୁ ସହଯୋଗ ମନୋଭାବ ନେଇକି ଆମ ଗାଁ ଚାଲେ।
ମନରେ ରଖନ୍ତିନି।
ଆମ ଗାଁ ଇତିହାସ ତ ବହୁତ ବଡ଼ କଥା। ଗାଁରେ ଲୋୟାର ପ୍ରାଇମେରୀରୁ ଆଜି ହାଇସ୍କୁଲ ପର୍ଯ୍ୟନ୍ତ ହେଲାଣି। ଏଠି ବାତ୍ୟା ଘର ଗୋଟେ ଅଛି। ବନ୍ୟା ସମୟରେ ଲୋକଙ୍କ ସହାୟତା ପାଇଁ ବାତ୍ୟା ଘରଟେ ସରକାର ବି କରିଛନ୍ତି। ନିଜ ଉଦ୍ୟମରେ ଲୋୟାର ପ୍ରାଇମେରୀରୁ ହାଇ ସ୍କୁଲ ପର୍ଯ୍ୟନ୍ତ ଏ ଗାଁ ଲୋକ ଖଟିକି ତାଙ୍କ ନିଜ ଅର୍ଜିତ ଧନରୁ ବେଠି ଦେଇକି କରିଛନ୍ତି। ଗାଁ ମଧ୍ୟସ୍ଥଳରେ ମା ନାଟେଶ୍ୱରୀଙ୍କର ମନ୍ଦିର ଅଛି, ଜଗତଜନନୀ ସିଏ। କୁହାଯାଏ ଯେ ଯେତେ ଦୂରରେ ଥାଇକି ବିପଦରେ ପଡ଼ିଥିଲେ, ଯେତେ ଦୂରରେ ଥାଇକି ତାଙ୍କୁ ମା ବୋଲି ଡାକିଦେଲେ ସେ ବିପଦରେ ଭରସା ହୁଅନ୍ତି।
ହୁଁ ହୁଁ
ଆମେ କେତେବେଳେ ଅନ୍ୟ ସମୟରେ ସମୟ ପାଇଲେ ସେସବୁ ବିଷୟରେ ଆଲୋଚନା କରିବା। ଆମ ଗାଁର ବିଦ୍ୟା, ଆମ ଗାଁର ଆରାଧ୍ୟ ଦେବୀ ମା ନାଟେଶ୍ୱରୀ ଏବଂ ଆମ ଗାଁର ଅନ୍ୟାନ୍ୟ ଇତିହାସ ସମ୍ପର୍କରେ ଆମେ କେତେବେଳେ କେତେବେଳେ ସମୟ ପାଇଲେ ମୁଁ କହିବି, ସମସ୍ତେ ଆଉ ଆପଣ ଶୁଣିବେ।
ନିଶ୍ଚିତ ନିଶ୍ଚିତ। ଏଣ୍ଟ୍ରି କରୁ କରୁ ପାଇବେ ମିଶନ ଶକ୍ତି ଗୃହ, ଯାହାକି ଆମ ଗାଁ ଆମ ବିକାଶରେ ଲେଖା। ତ ଏଇଟା କେତେ ବର୍ଷ ହେଇଗଲାନି ମାନେ ତିଆରି ହେଲାନି ଏମିତିଆ?
2018-19ରୁ ଏଇଟା ଆରମ୍ଭ ହୋଇଛି।
ହଁ।
ସରକାର ଏ ଗବଗାଁ ପଞ୍ଚାୟତର ନୀଳପୁରା ଗାଁଟାକୁ ସିଲେକ୍ସନ୍ କରିଛନ୍ତି ଯେ ଗବଗାଁ ପଞ୍ଚାୟତର ମହିଳାମାନେ ଏଇଠି ବସିକି ତାଙ୍କର ହାନି ଲାଭ, ତାଙ୍କ ଚଳଣି, ତାଙ୍କ ସମ୍ପର୍କରେ କ'ଣ ସବୁ କଥା ଏଇ ଜାଗାରେ ପଞ୍ଚାୟତର ମହିଳାମାନେ ସମସ୍ତେ, ପୁରା ପଞ୍ଚାୟତର ମହିଳାମାନେ ଆସିକି ଏଇଠି ବସିକି ତାଙ୍କର ମିଟିଂ କରନ୍ତି। ସେମାନେ କେମିତି ଚଳିବେ, ସରକାରଙ୍କ ପାଖରୁ କେମିତି କ'ଣ ସବୁ ସୁବିଧା ସୁଯୋଗ ପାଇବେ, ସେଇ ବିଷୟରେ ଏଇଠି ତାଙ୍କର ଆଲୋଚନା ହୁଏ।
ତାପରେ ଏଇ ଯେଉଁ ନୀଳପୁରା ଗ୍ରାମଟା ହେଉଛି ଗବଗା ପଞ୍ଚାୟତର ଲାଷ୍ଟ ଗ୍ରାମ ବୋଲି, ଆଉ ଏବଂ କମର୍ଦା ଥାନାରେ ମଧ୍ୟ ଏଇଟା କ'ଣ ଲାଷ୍ଟ ଗାଁ?
କମର୍ଦା ଥାନାରେ ବି ଲାଷ୍ଟ ଗାଁ, ଗବଗାଁ ପଞ୍ଚାୟତରେ ବି ଲାଷ୍ଟ ଗାଁ, ଭୁଗରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଇଏ ହେଉଛି ସବୁଠାରୁ ଶେଷ ଗାଁ, ଲାଷ୍ଟ ଗାଁ।
ଆଚ୍ଛା, ମାନେ ତିନି ପଟରୁ ଏଇଟା ହେଉଛି ଲାଷ୍ଟ ଗାଁ। ତ ଏମିତି କିଛି ତ ଅସୁବିଧା ନାହିଁ କି ଲାଷ୍ଟ ଗାଁ ପାଇଁ ଆମ ଗାଁକୁ କିଛି ତ ଅବହେଳା ତ ହଉନାହିଁ ଆପଣଙ୍କ ଆଖି ଦୃଷ୍ଟି ଅନୁସାରେ?
ନା, ସେମିତି ବିଶେଷ ଭାବରେ ଅବହେଳା ସରକାରଙ୍କ ତରଫରୁ ବିଶେଷ ଭାବରେ ଅବହେଳା ହେଇନାହିଁ, କିନ୍ତୁ ଆଉ ଟିକେ ଅଧିକ ହୋଇପାରିଥାନ୍ତା ଯଦି ଆମ ଗାଁକୁ ଟିକେ ସରକାର ସହଯୋଗର ହାତ ବଢ଼ାନ୍ତେ।
ହୁଁ
ଯେହେତୁ ମୁଁ ପ୍ରଥମରୁ କହିଲି ଯେ ହାଇସ୍କୁଲ ପର୍ଯ୍ୟନ୍ତ ଆମ ଗାଁ ଲୋକ ନିଜେ ଅର୍ଥଦାନ କରିକି ସବୁ ତିଆରି କରିଛନ୍ତି, ସେତେବେଳେ ସରକାର ସେମିତି ବିଶେଷ ଭାବରେ କିଛି ଦେଇନଥିଲେ, ଏବେକୁ ଦେଲେଣି, କିନ୍ତୁ ଆଉ ଟିକେ ଅଧିକ ଅଧିକ ଯଦି ସହାୟତା ଦିଅନ୍ତେ ତାହେଲେ ଗାଁର ବିକାଶ ଆଉ ଟିକେ ଅଧିକ ହୋଇପାରନ୍ତା।
ନିହାତି। ତ ଯେମିତି କହିଲେ କି ସରକାର ଆହୁରି ଟିକେ ଅଧିକ ଆମ ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା। ତ ଆମ ପାଖରେ ଏଇଠି ରହୁଛି ଭୁଆ ବନ୍ଧ ରହୁଛି। ଭୁଆ ବନ୍ଧ ରହିବା ସଙ୍ଗେ ସଙ୍ଗେ ଆମ ଗାଁ କି ଆମ ଏରିଆ ପୁରା କହିବାକୁ ଗଲେ ଜଳମଗ୍ନ ହେଇଯାଏ 3 ମାସ ପାଇଁ। ତ ଏହା ପାଇଁ କ'ଣ କିଛି ସ୍ଥାୟୀ ସମାଧାନ ନାହିଁ?
ନା, ସ୍ଥାୟୀ ସମାଧାନ କହିଲେ ତ କେବଳ ନୀଳପୁରା ଗାଁକୁ ବୁଝେଇବନି।
ହୁଁ
ଏଠି ପାଖାପାଖି 40ଟା ଗାଁ ଅଛି ଯେଉଁଟାକି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ।
ଆଜ୍ଞା। ଆଚ୍ଛା।
ଲୋକଙ୍କର ଧନ ଜୀବନ, ଗୋରୁ ଗାଈ, ଚାଷ କ୍ଷେତ ସବୁ ନଷ୍ଟ ହୋଇଯାଏ। ଏଇ ବର୍ଷ ତ 7-8ଟା ବନ୍ୟା ଗଲାଣି, ଗୋଟେ ବିଲରେ ଆମର ଗୋଟେ ଧାନ ଗଛ ଏମିତି ଆମେ ଦେଖିବାକୁ ପାଉନୁ।
ନିହାତି ଏ ବର୍ଷ ତ ପୁରା ନଷ୍ଟ ହେଇଯାଇଛି।
ପୁରା ଏ ବର୍ଷ ନଷ୍ଟ ହୋଇଯାଇଛି। ଯଦି ସରକାର ବନ୍ୟାଟାକୁ ଗୋଟେ ସ୍ଥାୟୀ ପ୍ରତିକାର କରନ୍ତେ, ତାହେଲେ ଆମ ଗାଁ ନୁହେଁ, ଏଇ 40ଟା ଗାଁର
ସମସ୍ତେ ଉପକୃତ ହେଇପାରନ୍ତେ।
ସମସ୍ତେ ଉପକୃତ, ଚାଷୀ ଭାଇ ସମସ୍ତେ ଉପକୃତ ହୋଇପାରନ୍ତେ। ଖାଲି ଚାଷୀ ଭାଇ ତ ନୁହେଁ, ଯେଉଁମାନେ ଚାଷ ବି କରୁନାହାନ୍ତି ସେମାନେ ବି ଏଇ ବନ୍ୟା ସମୟରେ ବହୁ କ୍ଷୟକ୍ଷତିର ତା ପଡ଼ୁଛନ୍ତି। ଗୃହପାଳିତ ପଶୁ, ଯେଉଁମାନେ ଗାଈ ରଖିଛନ୍ତି, ସେମାନେ ଗୋଟେ ଦାନା ଆଣିକି ଦେବା ପାଇଁ ବା ତାଙ୍କ କ୍ଷୀର ଟିକେ ସେଲିଂ କରିବା ପାଇଁ ସେମାନେ ସେ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଟିକେ ଏ ରାସ୍ତାକୁ ଆଉ ଟିକେ ଉଚ୍ଚା କରିବା ଦରକାର, ବନ୍ୟାର ସ୍ଥାୟୀ ପ୍ରତିକାର ହେବା ଦରକାର, ଚାଷ କ୍ଷେତକୁ ନଜର କରିବା ଦରକାର।
ନିହାତି ତ ଆମ
ବନ୍ୟା ସମୟରେ ଆମ ପିଲାମାନେ ପଢ଼ି ପାରୁନାହାନ୍ତି।
ହଁ,
3 ମାସ ଧରିକି ଆମ ସ୍କୁଲ ସବୁ ବନ୍ଦ ରହିଲା, ପିଲା ପାଠପଢ଼ାର ଅବହେଳା ହେଲେ।
ନିହାତି।
ଯାହାକି ଯଦି ପ୍ରତିବର୍ଷ ଏମିତି ଲାଗି ରୁହେ, ତାହେଲେ ଯେସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପିଲାମାନେ ଫେସ୍ କରିପାରୁ ନାହାନ୍ତି।
ହୁଁ, ନାହାନ୍ତି।
ପାଠପଢ଼ାର ଅବହେଳା ଦୃଷ୍ଟିରୁ ସେସବୁ ହେଇପାରୁ ନାହିଁ। ଖେଳକୁଦ 3 ମାସ ଧରିକି ବନ୍ଦ ହେଇକି ଯାଉ ରହୁଛି,
ହଁ, ନିହାତି ଆମ ପାଖରେ ଭଲ ପଡ଼ିଆ ମଧ୍ୟ ରହିଛି, ତାପରେ ମଧ୍ୟ ପଡ଼ିଆରେ ପାଣି ଜମିକି ରହୁଛି।
ପାଣି ଜମିକି ରହୁଛି।
ତ ଏସବୁକୁ ନିହାତି ଟିକେ ଉଚ୍ଚା କଲେ ଆହୁରି ଭଲ ହୁଅନ୍ତା।
ସରକାର ଏସବୁ କରିପାରନ୍ତେ, କିନ୍ତୁ ସରକାର ଏ ପ୍ରତି ଟିକେ ଧ୍ୟାନ ଦେଉନାହାନ୍ତି। ତେଣୁ ଆମେ ଲୋକପ୍ରତିନିଧିମାନଙ୍କୁ ଆମର ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସରକାର ଏ ପ୍ରତି ଲୋକପ୍ରତିନିଧିମାନେ ଟିକେ ନଜର ଦିଅନ୍ତୁ, ଏହାକୁ କରାଯାଇପାରିବ। ଇଏ ଯେ ବନ୍ୟା ଖାଲି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଛି ତା ନୁହେଁ, ଏହାକୁ ଚାହିଁଲେ ଆମେ ବନ୍ୟା ଛାଡ଼ିଗଲା ପରେ ଆମେ ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରିବା। ସରକାର ଚାହିଁଲେ ଏହାକୁ କରିପାରିବେ।
କିନ୍ତୁ ସରକାରଙ୍କ ଏଥିପ୍ରତି ଧ୍ୟାନ ଦେବା ପାଇଁ ଯେଉଁ ଆମର ଯେଉଁ ସରପଞ୍ଚ ରହିଛନ୍ତି କି ୱାର୍ଡ଼ ମେମ୍ବର ରହିଛନ୍ତି, ତ ତାଙ୍କ ଭୂମିକା ତ ଏଥିରେ ବି ତ ବହୁତ କମ୍ ଆସୁଥିବ, ଯେଭଳିଆ ପରିସ୍ଥିତିକୁ ଦେଖି ଜଣାପଡ଼ୁଛି।
ନାଇଁ, ୱାର୍ଡ଼ ମେମ୍ବର ଟିକେ କିଛି କରିପାରିବନି, ସରପଞ୍ଚ ମଧ୍ୟ ଯଥେଷ୍ଟ ସହାୟତା କରିପାରିବେନି ଯଦି ବିଧାୟକ, ସାଂସଦ ବା ସରକାର, ଟୋଟାଲ ସରକାର ଏ ପ୍ରତି ଟିକେ ଧ୍ୟାନ ନ ଦେବେ। ଜଣେ ୱାର୍ଡ଼ ମେମ୍ବର ବା ସରପଞ୍ଚ ତାଙ୍କ ପାଖରେ ଏତେ ଆର୍ଥିକ ଅନୁଦାନ ନାହିଁ ଯାହାକି ଏସବୁ କରିପାରିବେ।
ନା, ଆର୍ଥିକ ଅନୁଦାନ ନଥାଇପାରେ, କିନ୍ତୁ ତାଙ୍କୁ ତ ପ୍ରେସରାଇଜ କରିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ତ ସକ୍ଷମ।
ହଁ, ସେମାନେ ଯଥେଷ୍ଟ କ୍ଷମତା ଅଛି ତାଙ୍କ ପାଖରେ ଏଇସବୁ କଥା ନେଇକି ପହଞ୍ଚାଇବା ପାଇଁ ଯଥେଷ୍ଟ କ୍ଷମତା ଅଛି, କିନ୍ତୁ ସେମାନେ କରୁନାହାନ୍ତି ବୋଧେ। ଆମେ ଭାବିବା ଯେ ସେ କରୁନାହାନ୍ତି, ଯେପର୍ଯ୍ୟନ୍ତ ହେଇନାହିଁ ଆମେ ଭାବିବା ସେମାନେ କରୁନାହାନ୍ତି। ସେମାନେ କରୁଥାଇ ପାରନ୍ତି, କିନ୍ତୁ ଆମେ ଭାବିବା ହେଉନାହିଁ ମାନେ ସେମାନେ ତାଙ୍କର ଅବହେଳା ରହୁଛି।
ନିହାତି। ତ ବନ୍ଧୁମାନେ, ଏମିତି କିଛି ଥିଲା ଆମର ଯେଉଁ ଗାଁ ଡାଏରୀର ପ୍ରଥମ ଏପିସୋଡ଼ରେ, ଏମିତି କିଛି ଥିଲା ଗାଁର ସୁଖ ଦୁଃଖ ଏବଂ ତା ସହିତ କିଛି ବନ୍ୟା ସମସ୍ୟା ସହିତ ଆମେ କଥା ହେଲୁ। ପୂର୍ବକୁ ମଧ୍ୟ ଦେଖିବା ଆମର ଗାଁ ସ୍କୁଲ ଏବଂ ଆମ ଗାଁ ଠାକୁରାଣୀଙ୍କ ବିଷୟରେ, ତା ସହିତ ଗାଁରେ ମଧ୍ୟ ଆମେ ବୁଲିକି ଦେଖିବା। ତ ଆଶା କରୁଛି ଆପଣମାନଙ୍କୁ ଏପିସୋଡ଼ଟା ବହୁତ ବଢ଼ିଆ ଲାଗିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।